ଛଟେଇ ଶ୍ରମିକଙ୍କ ପୁନଃ ନିଯୁକ୍ତି ଦାବିରେ ଟାଟା କମ୍ପାନୀ ଗେଟ୍ ସମ୍ମୁଖରେ ଗଣଆନ୍ଦୋଳନ। ଯାଜପୁର ଜିଲ୍ଲା କାଳିଆପାଣି ଖଣି ଅଞ୍ଚଳରେ ଭୋକର ଭୂଗୋଳ ପରିସ୍ଥିତି ସୃଷ୍ଟି ହୋଇଛି। ନିଜର ଭିଟାମାଟି ଏବଂ ଜଙ୍ଗଲ ଜମିକୁ କମ୍ପାନୀ ହାତକୁ ଟେକି ଦେଇ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଚାହିଁଥିଲେ। ବିଗତ କିଛି ବର୍ଷ ହେଲା ଖଣିଗୁଡ଼ିକରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକ ହୁଅନ୍ତୁ ବା ଲୋଡିଂ ଶ୍ରମିକ ହୁଅନ୍ତୁ, ଏକ ବର୍ଷ ହେଲା ସେମାନଙ୍କୁ କାର୍ଯ୍ୟରୁ ଟିଏସ୍ଏମ୍ଆଇ କମ୍ପାନୀ ବା ଠିକାଦାର ଡେକୋ କମ୍ପାନୀ କାର୍ଯ୍ୟରୁ ଟାଟା ସୁକିନ୍ଦା ମାଇନ୍ସ, ସାରୁଆବିଲ ମାଇନ୍ସ, କାମରଦା ମାଇନ୍ସ ତିନି ଗୋଟି ଖଣିରୁ ଛଟେଇ କରିଥିଲା ଏବଂ ଖଣି କାର୍ଯ୍ୟ ଟେଣ୍ଡର ପାଇଲା ବେଳେ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ପୂର୍ବରୁ ଖଣିରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ପୁନଃ କାର୍ଯ୍ୟ ପାଇଁ ସ୍ଥାନୀୟ ଶ୍ରମିକ ସଂଘ ଏବଂ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନଙ୍କ ସଙ୍ଗେ ଚୁକ୍ତି କରିଥିବା ବେଳେ ଏବେ ସୁଦ୍ଧା ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଟାଟା କମ୍ପାନୀ ସମସ୍ତ ଶ୍ରମିକମାନଙ୍କୁ ନିଯୁକ୍ତି ଦେଉଛି ନା କୌଣସି ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟରେ ସାମିଲ ହେଉଛି। ଟାଟା କମ୍ପାନୀର ମନମୁଖୀ ଶାସନ ପ୍ରତିବାଦରେ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ଏବଂ ଖଣି ପ୍ରଭାବିତ 10 ଗୋଟି ପଞ୍ଚାୟତର ଜନପ୍ରତିନିଧିଙ୍କ ଡାକରାରେ ଶହ ଶହ ଶ୍ରମିକଙ୍କ ନେତୃତ୍ୱରେ ଟାଟା କମ୍ପାନୀର ସମସ୍ତ ଖଣିର ଗେଟ୍ ସମ୍ମୁଖରେ 7 ଦଫା ନେଇ ଗଣ ଆନ୍ଦୋଳନ ଦିଆଯାଇଛି। ଯଦି ଏହି ଆନ୍ଦୋଳନର କୌଣସି ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଶ୍ରମିକ ସଂଘର କର୍ମକର୍ତ୍ତା, ଜନପ୍ରତିନିଧି ଏବଂ ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ଆଜି ଯେଉଁ ଷ୍ଟ୍ରାଇକ୍ ହେଇଛି, ଏହାର ମୁଖ୍ୟ କାରଣ କ'ଣ?
ମୁଁ ଶ୍ରୀ ବିଶ୍ୱଜିତ ମହାନ୍ତି, ସରପଞ୍ଚ, ରାଁସଳ ଗ୍ରାମ ପଞ୍ଚାୟତ। ଆପଣମାନେ ଦେଖୁଥିବେ ଆଜି ଯେଉଁ ଗଣ ଆନ୍ଦୋଳନର ରୂପ ନେଇଛି ଇଏ TSML ଯେଉଁ ଟାଟା ଷ୍ଟିଲ୍।
ସୁକିନ୍ଦା ବ୍ଲକ ଏକ ଚେୟାରମ୍ୟାନ୍।
ଏଠି ଯେଉଁ ଅନଶନ କରିଛନ୍ତି, କ'ଣ ପାଇଁ କରିଛନ୍ତି ସେ ବାବଦରେ?
ଅନଶନ ତ ନୁହେଁ, ଆମେ ପ୍ରତି ଗଣଧାରଣା ଦେଇଛୁ।